ନିଟ୍ ପିଜି ପରୀକ୍ଷାକୁ ନେଇ ବିବାଦ। ଖାଲି ପଡ଼ିଛି ପ୍ରାୟ 18,000 ଖାଲି ସିଟ୍। ଦ୍ୱିତୀୟ ରାଉଣ୍ଡ କାଉନସେଲିଂ ପରେ ସାରା ଦେଶର ମେଡିକାଲ କଲେଜରେ ପିଜି ସିଟ୍ ଖାଲି ପଡ଼ିଥିବା ସୂଚନା। ଏହାପରେ ଏସ୍ସି, ଏସ୍ଟି, ଓବିସି ପରି ସଂରକ୍ଷିତ ବର୍ଗର ଛାତ୍ରଙ୍କର ନିଟ୍ ଏବଂ ପିଜି 2025 ପରୀକ୍ଷା କଟ୍ ଅଫ୍ 0 ପରସେଣ୍ଟାଇଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ନେଗେଟିଭ୍ 40 ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଡମିସନ୍ ମିଳିପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତବର୍ଷ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନ୍ତର୍ଗତ ରାଷ୍ଟ୍ରୀୟ ପରୀକ୍ଷା ବୋର୍ଡ 13 ଜାନୁଆରୀରେ ଏନେଇ ଏକ ନୋଟିଫିକେସନ୍ ଜାରି ହୋଇଥିଲା। ଏଥିରେ ପିଜିରେ ସମସ୍ତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଖାଲି ଆସନରେ ପ୍ରବେଶ ପାଇଁ ଯୋଗ୍ୟତାକୁ ସହଜ କରାଯାଇଛି। ନୂଆ କଟ୍ ଅଫ୍ ଅପଡେଟେଡ୍ରେ ସାଧାରଣ ଓ ଆର୍ଥିକ ଦୁର୍ବଳ ବର୍ଗ ପାଇଁ ଯୋଗ୍ୟତା 7 ପରସେଣ୍ଟାଇଲ୍ ପର୍ଯ୍ୟନ୍ତ କରିଦିଆଯାଇଛି। ପିଡବ୍ଲ୍ୟୁଡିରେ 5 ପରସେଣ୍ଟାଇଲ୍ ଏବଂ ଏସ୍ସି, ଏସ୍ଟି ଏବଂ ଓବିସି ପରି ସଂରକ୍ଷିତ ବର୍ଗର ଛାତ୍ରଙ୍କର କଟ୍ ଅଫ୍ 0 ପରସେଣ୍ଟାଇଲ୍ ପର୍ଯ୍ୟନ୍ତ କରିଦିଆଯାଇଛି। ଅନ୍ୟପଟେ ଏପରି ନିଷ୍ପତ୍ତିକୁ ନେଇ ଡାକ୍ତରମାନେ ଅଭିଯୋଗ କରିଛନ୍ତି ଯେ ଘରୋଇ କଲେଜରେ ସିଟ୍ ପୂରଣ ପାଇଁ ଏହା କରାଯାଇଛି। ଏ ନିଷ୍ପତ୍ତି ବିରୋଧରେ ସଞ୍ଚିତ ସେଠଙ୍କ ଦ୍ୱାରା ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ନିଟ୍ ପିଜି ପରୀକ୍ଷାକୁ ନେଇ ବିବାଦ। ଖାଲି ପଡ଼ିଛି ପ୍ରାୟ 18,000 ଖାଲି ସିଟ୍। ଦ୍ୱିତୀୟ ରାଉଣ୍ଡ କାଉନସେଲିଂ ପରେ ସାରା ଦେଶର ମେଡିକାଲ କଲେଜରେ ପିଜି ସିଟ୍ ଖାଲି ପଡ଼ିଥିବା ସୂଚନା। ଏହାପରେ ଏସ୍ସି, ଏସ୍ଟି, ଓବିସି ପରି ସଂରକ୍ଷିତ ବର୍ଗର ଛାତ୍ରଙ୍କର ନିଟ୍ ଏବଂ ପିଜି 2025 ପରୀକ୍ଷା କଟ୍ ଅଫ୍ 0 ପରସେଣ୍ଟାଇଲ୍ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ନେଗେଟିଭ୍ 40 ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆଡମିସନ୍ ମିଳିପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗତବର୍ଷ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନ୍ତର୍ଗତ ରାଷ୍ଟ୍ରୀୟ ପରୀକ୍ଷା ବୋର୍ଡ 13 ଜାନୁଆରୀରେ ଏନେଇ ଏକ ନୋଟିଫିକେସନ୍ ଜାରି ହୋଇଥିଲା। ଏଥିରେ ପିଜିରେ ସମସ୍ତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଖାଲି ଆସନରେ ପ୍ରବେଶ ପାଇଁ ଯୋଗ୍ୟତାକୁ ସହଜ କରାଯାଇଛି। ନୂଆ କଟ୍ ଅଫ୍ ଅପଡେଟେଡ୍ରେ ସାଧାରଣ ଓ ଆର୍ଥିକ ଦୁର୍ବଳ ବର୍ଗ ପାଇଁ ଯୋଗ୍ୟତା 7 ପରସେଣ୍ଟାଇଲ୍ ପର୍ଯ୍ୟନ୍ତ କରିଦିଆଯାଇଛି। ପିଡବ୍ଲ୍ୟୁଡିରେ 5 ପରସେଣ୍ଟାଇଲ୍ ଏବଂ ଏସ୍ସି, ଏସ୍ଟି ଏବଂ ଓବିସି ପରି ସଂରକ୍ଷିତ ବର୍ଗର ଛାତ୍ରଙ୍କର କଟ୍ ଅଫ୍ 0 ପରସେଣ୍ଟାଇଲ୍ ପର୍ଯ୍ୟନ୍ତ କରିଦିଆଯାଇଛି। ଅନ୍ୟପଟେ ଏପରି ନିଷ୍ପତ୍ତିକୁ ନେଇ ଡାକ୍ତରମାନେ ଅଭିଯୋଗ କରିଛନ୍ତି ଯେ ଘରୋଇ କଲେଜରେ ସିଟ୍ ପୂରଣ ପାଇଁ ଏହା କରାଯାଇଛି। ଏ ନିଷ୍ପତ୍ତି ବିରୋଧରେ ସଞ୍ଚିତ ସେଠଙ୍କ ଦ୍ୱାରା ଦିଲ୍ଲୀ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା।